ନିମ୍ବ ସ୍ୱାସ୍ଥ୍ୟ ପାଇଁ ବରଦାନ ସଦୃଶ। ନିମ୍ବ ଔଷଧୀୟ ଗୁଣରେ ଭରପୁର। ଆୟୁର୍ବେଦରେ ନିମ୍ବ ବ୍ୟବହାର କରାଯାଇଥାଏ। ନିମ୍ବ ସେବନ କରିବା ଦ୍ୱାରା ରକ୍ତ ସଫା ତ ହୋଇଥାଏ, ତା ଛଡ଼ା ଏହା ଆମର ଚର୍ମର ଉଜ୍ଜଳତା ମଧ୍ୟ ଆଣିଥାଏ। ନିମ୍ବ ପତ୍ରରେ ପ୍ରସ୍ତୁତି ଚା ସେବନ ଦ୍ୱାରା ବହୁ ପ୍ରକାର ଲାଭ ମିଳିପାରିବ। ଏଥିରେ ଥିବା ଫ୍ଲାଭୋନଏଡ୍ସ, ଆଣ୍ଟିଅକ୍ସିଡାଣ୍ଟସ୍, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଶରୀରର ବହୁ ରୋଗ ଭଲ କରିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନିମ୍ବ ଚାର ଫାଇଦା। ଇମ୍ୟୁନିଟି ବଢ଼ାଇବା ପାଇଁ ନିମ୍ବ ଚା ସେବନ ବହୁତ ଲାଭକାରୀ ହୋଇଥାଏ। ନିମ୍ବ ଚାରେ ଏମିତି କିଛି ତତ୍ତ୍ୱ ରହିଛି, ଯାହା ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଶରୀରର ବହୁ ରୋଗ ନଷ୍ଟ କରିଥାଏ। ଦୁଶ୍ଚିନ୍ତା ଦୂର କରିବାରେ ନିମ୍ବ ଚା ସେବନ ବହୁତ ଲାଭକାରୀ ହୋଇଥାଏ। ଏଥିରେ ଥିବା କିଛି ଏମିତି ତତ୍ତ୍ୱ ଦୁଶ୍ଚିନ୍ତାକୁ ଦୂର କରିଥାଏ। ରକ୍ତ ସଫା କରିବାରେ ନିମ୍ବ ଚା ସେବନ ବହୁତ ଲାଭକାରୀ ହୋଇଥାଏ। ନିମ୍ବ ଚା ପିଇବା ଦ୍ୱାରା ଶରୀରରେ ରକ୍ତ ପରିଷ୍କାର ରହିଥାଏ, ଫଳରେ ଶରୀରର ବହୁ ରୋଗ ଦୂର ହୋଇଥାଏ। ଚର୍ମ ସମ୍ପର୍କିତ ଯେତେ ସବୁ ସମସ୍ୟା ରହିଛି, ନିମ ଚା ଏଥିପାଇଁ ବହୁତ ଲାଭକାରୀ ହୋଇଥାଏ। ନିମ୍ବ ଚା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ, ଫଳରେ ଚର୍ମ ସମସ୍ୟା ଦୂର କରିବା ସହ କେଶ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏଥିରେ ଥିବା ଫ୍ଲାଭୋନଏଡ୍ସ, ଆଣ୍ଟିଅକ୍ସିଡାଣ୍ଟସ୍, ଆଣ୍ଟିଭାଇରାଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯାହା ଶରୀରର ବହୁ ରୋଗ ଭଲ କରିବାରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନିମ୍ବ ଚାର ଫାଇଦା। ଇମ୍ୟୁନିଟି ବଢ଼ାଇବା ପାଇଁ ନିମ୍ବ ଚା ସେବନ ବହୁତ ଲାଭକାରୀ ହୋଇଥାଏ। ନିମ୍ବ ଚାରେ ଏମିତି କିଛି ତତ୍ତ୍ୱ ରହିଛି, ଯାହା ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଶରୀରର ବହୁ ରୋଗ ନଷ୍ଟ କରିଥାଏ। ଦୁଶ୍ଚିନ୍ତା ଦୂର କରିବାରେ ନିମ୍ବ ଚା ସେବନ ବହୁତ ଲାଭକାରୀ ହୋଇଥାଏ। ଏଥିରେ ଥିବା କିଛି ଏମିତି ତତ୍ତ୍ୱ ଦୁଶ୍ଚିନ୍ତାକୁ ଦୂର କରିଥାଏ। ରକ୍ତ ସଫା କରିବାରେ ନିମ୍ବ ଚା ସେବନ ବହୁତ ଲାଭକାରୀ ହୋଇଥାଏ। ନିମ୍ବ ଚା ପିଇବା ଦ୍ୱାରା ଶରୀରରେ ରକ୍ତ ପରିଷ୍କାର ରହିଥାଏ, ଫଳରେ ଶରୀରର ବହୁ ରୋଗ ଦୂର ହୋଇଥାଏ। ଚର୍ମ ସମ୍ପର୍କିତ ଯେତେ ସବୁ ସମସ୍ୟା ରହିଛି, ନିମ ଚା ଏଥିପାଇଁ ବହୁତ ଲାଭକାରୀ ହୋଇଥାଏ। ନିମ୍ବ ଚା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ, ଫଳରେ ଚର୍ମ ସମସ୍ୟା ଦୂର କରିବା ସହ କେଶ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।